ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରିୟା, ମୁଁ ଟିକେ ଘରକୁ ଯାଉଛି। ଏ ପରିବା କିଛି କାଟିବା ବାକି ଥିଲା। ଶାନ୍ତି ମାଉସୀ ସାଙ୍ଗରେ ମିଶିକି ସେ କାମ ସବୁ ଆଗେ ସାରିଦିଏ। ତୁ ଗୋଟେ କାମ କର, ମୁଁ ତ ଆଳୁ କାଟି ଦେଇଛି, ତୁ ଏବେ ଚିପ୍ସ ଛାଣିଦେ, ହେଲା? ଗ୍ରାହକମାନଙ୍କୁ ଦରକାର ପଡ଼ିବ। ମୁଁ ଟିକେ ଘର ଆଡ଼େ ହେଇକି ଆସୁଛି।
ଠିକ ଅଛି ଦିଦି, ତୁ ଯା।
ହ୍ୟାଲୋ ପୂର୍ବି। ଆରେ କଥା କଣ ପ୍ରିୟା, ଆଜି ତୁମେ ବହୁତ ଖୁସି ଥିଲା ଭଳିଆ ଲାଗୁଛ।
ଖୁସି ହେଲା ଭଳି କଥା ବିଷ୍ଣୁ, ଯୋଉ ଦେବରାଜ ଆମର ଖୁସି ଛଡେଇ ନେବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ଆଜି ଗୋଟେ ବହୁତ ବଡ ଝଟକା ଲାଗିଛି। ସିଏ ଯୋଉ ବାର ଖୋଲିଛନ୍ତି, ସେଠି ଆଜି ବହୁତ ବଡ ହଙ୍ଗାମା ହେଇଛି। ଆଉ ଗୋଟେ କଥା ଜାଣିଛ ନା ନାଇଁ, ଦେବରାଜ, ରାଜେଶ୍ୱରୀ, ରାଜା ତିନି ଜଣ ଯାଙ୍କୁ ଥାନା ଯିବାକୁ ପଡିଲା। ହଁ, ଅବଶ୍ୟ ଯାହା ହେଇଛି ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଭଲ ହେଇଛି। ସେମିତିଆ ଲୋକଙ୍କ ସହିତ ତ ଏମିତି ହବା ଦରକାର। ଯୋଉ ଲୋକମାନେ ଅନ୍ୟ ଲୋକଙ୍କ ବାଟରେ କଣ୍ଟା ବିଛାନ୍ତି, ସେମାନେ ଆଗେ ନିଜେ ସେଇ କଣ୍ଟାକୁ ମାଡନ୍ତି। ହଉ ଛାଡ ସେ ସବୁ କଥା। ମୁଁ ଏବେ ଆଳୁ ଚିପ୍ସ ଛାଣୁଛି, ତାପରେ ବେସନ ପକୁଡି ଛାଣିବି। ତମେ ଖାଇବ ନା?
ହଁ ହଁ, ନିଶ୍ଚୟ ଖାଇବି। ମତେ ତ ପକୁଡ଼ି ବହୁତ ଭଲ ଲାଗେ।
ଓ ଠିକ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।